ସାଙ୍ଗମାନେ, ଖରା ଦିନ ଆସିବା ମାତ୍ରେ ହିଁ ଆମ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଆସିଯାଏ। ଆମ ସ୍କିନ୍ ବହୁତ ହି ଡଲ୍, ଡ୍ୟାମେଜ୍ ହୋଇଯାଏ। ଆଉ ସ୍କିନ୍ରେ ଆପଣଙ୍କର ର୍ୟାସେସ୍ ଆସିଯାଏ, ସ୍କିନ୍ କଳା ଦେଖାଯାଏ ଓ ପିମ୍ପଲ୍ସ ଆସିଯାଏ, ଆପଣଙ୍କ ସ୍କିନ୍ରେ ଟ୍ୟାନିଂ ହେଇଯାଏ, ସ୍କିନ୍ ବହୁତ ହି ଡଲ୍ ଦେଖାଯାଏ, କଳା ଦେଖାଯାଏ। ତ ବହୁତ ଏସବୁ ପ୍ରୋବ୍ଲେମ୍ସ ହେଇଥାଏ। ଆପଣଙ୍କ ସ୍କିନ୍ ଓପନ୍ ପୋର୍ସ ଉପରେ ପ୍ରୋବ୍ଲେମ୍ସ ହେଇଥାଏ, ଟ୍ୟାନିଂ ହେଇଯାଇଥାଏ। ତ ଏସବୁ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ଆଜିର ଏହି ରେମେଡ଼ି ବେଷ୍ଟ ଅଟେ। ତ ଏହି ରେମେଡ଼ି ଯଦି ଆପଣ ୟୁଜ୍ କରିବେ, ତ ଦେଖିବେ ଖରା ଦିନେ ବି ଆପଣଙ୍କ ସ୍କିନ୍ ପୁରା କାଚ ଭଳି ଚକମକ କରିବ। ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ସ ଆସିବନି, ନା ପିମ୍ପଲ୍ସ ହେବ, ନା ଆପଣଙ୍କ ସ୍କିନ୍ରେ ଅଏଲ୍ ଆସିବ, ତେଲିଆ ହେବନି, ସ୍କିନ୍ ଆପଣଙ୍କର ଗୋରା ଓ ସୁନ୍ଦର ହେବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ନିଅନ୍ତୁ ଗୋଟେ କାକୁଡ଼ି, ଗୋଟେ ଆଳୁ ଆଉ ଗୋଟେ ଟମାଟର। ଏହାକୁ ଏହିପରି ଛୋଟ ଛୋଟ ପିସେସ୍ କରି କାଟି ନେବେ। ଫ୍ରେଣ୍ଡସ୍, ଏଇ ତିନୋଟି ଜିନିଷ ଖରା ଦିନ ପାଇଁ ବହୁତ ହି ବଢ଼ିଆ। ଏଥିରେ କୁଲିଂ ଇଫେକ୍ଟ ଅଛି, ଯାହା ଆପଣଙ୍କ ସ୍କିନ୍ରୁ ଟ୍ୟାନିଂକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ଗୋରା କରିବ, ଦାଗ ଧବାକୁ ଦୂର କରିବ, ସ୍କିନ୍କୁ କୁଲିଂ ଥଣ୍ଡା କରିବ। ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ। ଏଥିରେ ଆମେ ନେବା ଏଲୋଭେରା ଜେଲ୍। ଏଠି ମୁଁ ପ୍ଲାଣ୍ଟର ଏଲୋଭେରା ଜେଲ୍ ନେଇଛି। ଯଦି ନାହିଁ, ତ ଆପଣ ମାର୍କେଟର ଏଲୋଭେରା ଜେଲ୍ ବି ନେଇପାରିବେ। ତ ଖରା ଦିନ ପାଇଁ ଏଲୋଭେରା ଜେଲ୍ ବି ବହୁତ ଭଲ। ସ୍କିନ୍କୁ ଥଣ୍ଡା କରିଥାଏ, ସ୍କିନ୍ରୁ ଦାଗ ଧବା, ପିମ୍ପଲ୍ସକୁ ଦୂର କରିଥାଏ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଓ ଫେୟାର ମଧ୍ୟ କରିଥାଏ। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା କିଛି ଖାସ୍ ଜିନିଷ, ଯେଉଁଟାକି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପୁଦିନା ପତ୍ର। ପୁଦିନା ପତ୍ର ଖରା ଦିନ ପାଇଁ ବହୁତ ହି ଭଲ। ଏହା ଆପଣଙ୍କ ସ୍କିନ୍କୁ କୁଲିଂ ଆଣ୍ଡ କାମିଂ କରିଥାଏ, ସ୍କିନ୍ରେ ଅଏଲ୍କୁ କଣ୍ଟ୍ରୋଲ କରିଥାଏ, ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସକୁ ଦୂର କରିଥାଏ, ଓପନ୍ ପୋର୍ସକୁ ଦୂର କରିଥାଏ, ସ୍କିନ୍କୁ ଟାଇଟ୍ କରିଥାଏ, ସ୍କିନ୍କୁ ଗୋରା କରିଥାଏ। ବହୁତ ହି ବଢ଼ିଆ। ଆଉ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ତୁଳସୀର ପତ୍ର। ଯଦି ଆପଣଙ୍କୁ ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି, ତାହେଲେ ତୁଳସୀ ପତ୍ର ଆପଣଙ୍କୁ ଦୂର କରିଦେଇଥାଏ, ସ୍କିନ୍କୁ ବହୁତ ଗୋରା କରିବାରେ ମଧ୍ୟ ହେଲ୍ପ କରିଥାଏ। ଏଥିରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ରହିଛି, ଯାହା ବି ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ଓ ଏଥିରେ ଆମେ ନେଇ ନେବା ରୋଜ୍ ୱାଟର। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଗୋଲାପ, ଫ୍ରେଶ୍ ଗୋଲାପ ଫୁଲ ମିଳୁଛି, ଆପଣ ଏଠି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଯଦି ନାହିଁ, ଏହିପରି ଗୋଲାପ ଜଳ ଏଥିରେ ଆମେ ପକାଇ ନେବା। ତ 8-10 ଚାମଚ ଆପଣ ନେଇ ନିଅନ୍ତୁ ଏଠି ଗୋଲାପ ଜଳ। ତ ଏସବୁ ଜିନିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ ଏବଂ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ପୁରା ବନେଇ ନେବେ। ତ ଚାଲନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସ୍ମୁଥ୍ ପେଷ୍ଟ ବନେଇ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ତ ଏଥିରେ ଆପଣ ଚାହିଁବେ ତ କିଛି ଫେସ୍ ପ୍ୟାକ୍ ମଧ୍ୟ କରିକି ବନେଇ ପାରିବେ, ବେସନ ଟିକେ ମିଶାଇ ଲଗାଇ ପାରିବେ ବା ଏହିପରି ଡାଇରେକ୍ଟ ବି ଲଗାଇ ପାରିବେ। କିନ୍ତୁ ଆମେ ଏହାକୁ ଆଇସ୍ କ୍ୟୁବ୍ କରି ଲଗାଇବା। ତ ଏହିପରି ଦେଖନ୍ତୁ, ଆଇସ୍ ଟ୍ରେରେ ଏସବୁକୁ ଭର୍ତ୍ତି କରିନେବେ ଏବଂ ଏହାକୁ ଫ୍ରିଜରେ 8-10 ଘଣ୍ଟା ପାଇଁ ରଖିଦେବେ। ଏହା ବହୁତ ହି ଭଲସେ ଜାମ୍ ହେଇଯିବ, ଆଇସ୍ କ୍ୟୁବ୍ ବନିଯିବ ଆଉ ଆମେ ତାହାକୁ ୟୁଜ୍ କରିବା। ଖରା ଦିନେ ଆଇସ୍ କ୍ୟୁବ୍ ବହୁତ ବଢ଼ିଆ କାମ କରିଥାଏ ସ୍କିନ୍ ପାଇଁ। ତ ଦେଖନ୍ତୁ, ଏହିପରି ଗୋଟେ ଆଇସ୍ କ୍ୟୁବ୍ ଆଣିବେ ଆଉ ସବୁଦିନ ଆପଣଙ୍କ ଫେସ୍ରେ ଏହାକୁ ଲଗାଇବେ। ତ ସବୁଦିନ ଆପଣ ଗୋଟେ ଆଇସ୍ କ୍ୟୁବ୍ ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ ଖରାଦିନେ ମୋଟେ ବି ଟ୍ୟାନିଂ ହେବନି। ଯଦି ଆପଣ ବାହାରୁ ଆସୁଛନ୍ତି, ଖରାରେ ବୁଲି ବୁଲି ଆସୁଛନ୍ତି, ଆପଣଙ୍କ ସ୍କିନ୍ କଳା ପଡ଼ିଯାଇଛି, ଟ୍ୟାନିଂ ହେଇଯାଇଛି, ତ ଏହାକୁ ଲଗାଇଦେବେ, ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ଗ୍ଲୋ ଆସିବ, ଟ୍ୟାନିଂ ପୁରାପୁରି ଦୂର ହେଇଯିବ। ତ ସବୁଦିନ ଆପଣ ଏହିପରି ଗୋଟେ ଆଇସ୍ କ୍ୟୁବ୍ ଖୋଲନ୍ତୁ ଆଉ ଫେସ୍ରେ ଏହିପରି ଲଗାଇ ଦିଅନ୍ତୁ, 15-20 ମିନିଟ୍ ପାଇଁ ରଖନ୍ତୁ ଆଉ ତାପରେ ଧୋଇ ନିଅନ୍ତୁ। ଏହା ଯେ କେବଳ ଆପଣଙ୍କ ଫେସ୍ରୁ ଟ୍ୟାନିଂ ଦୂର କରିବ ତାହା ନୁହେଁ, ଆପଣଙ୍କ ସ୍କିନ୍ରୁ ପିଗମେଣ୍ଟେସନ୍, ସନଟ୍ୟାନ୍କୁ ଦୂର କରିବ, ଦାଗ ଧବାକୁ ଦୂର କରିବ, ସ୍କିନ୍କୁ ଗୋରା ହେବାରେ ମଧ୍ୟ ସାହାଯ୍ୟ କରିବ। ବହୁତ ହି ବଢ଼ିଆ। ଆଉ ଯଦି ଆପଣଙ୍କର ଓପନ୍ ପୋର୍ସ ଥିବ, ତାହା ମଧ୍ୟ ଟାଇଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏଇ ଖରାଦିନେ ଏହିପରି ଆଇସ୍ କ୍ୟୁବ୍ ବନେଇକି ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ସ ଆସିବନି ଆଉ ଦିନକୁ ଦିନ ଆପଣଙ୍କ ଚେହେରା ଆହୁରି ଗୋରା, ଆହୁରି ସୁନ୍ଦର ମଧ୍ୟ ହୋଇଯିବ। ଆପଣ ଥରେ ଲଗେଇକି ଦେଖନ୍ତୁ କିପରି ଲାଗୁଛି।